ଗୁଡ୍ ଇଭିନିଂ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଚାଲ, ଆଜି ନା ମୁଁ ଇଭିନିଂରୁ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଭିଡ଼ିଓଟା। ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome, welcome back to my channel Prabhasini Odia lifestyle. ସାଙ୍ଗମାନେ, ହେଲା ତ ଏବେ ଯିବି ପାହାଡ଼କୁ। ପାହାଡ଼କୁ ଯିବା କହିଥିଲି ନା, ମାଲକାନଗିରି ଗଲେ ପାହାଡ଼ ଦେଖିବାକୁ ଯିବା। ତମେ ତ କେବେ ପାହାଡ଼ ଦେଖିନଥିବ। ଦେଖ, ଆମ ଗାଁର ପାହାଡ଼ ଯିବା। ଏପଟୁ ଆସିଲି ପୁରା। ଏଇଟା ନା ଏ ଏରିଆ ଆମର ପୁରା ଥିଲା ସାଙ୍ଗମାନେ ତୋଟା। ମୋ ପିଲାଦିନର ସ୍ମୃତି, ମାନେ ଖାଲି ଆମ୍ବ ତୋଟା। କାହିଁ କେତେ ସାରା ବିଲ୍ଡିଂ ସାଙ୍ଗେ ସାଙ୍ଗେ ହେଇଗଲାଣି। ହଁ, ବିଲ୍ଡିଂ ଉପରେ ବିଲ୍ଡିଂ। ଏଇ ଦେଖ ଆମ ପାହାଡ଼, ମଲ୍ଲିକେଶ୍ୱର ବାବା ଅଛନ୍ତି ସେଇଠି। ଦେଖିଲେ ମଲ୍ଲିକେଶ୍ୱର ତ ପୁରା ତ ଯେହେତୁ ନେଇପାରିବିନି, କିନ୍ତୁ ସେ ପାଖ ପର୍ଯ୍ୟନ୍ତ ଯିବା। ପାଖରେ ପାର୍କ ଅଛି। ସବୁ ତ ଦେଖିଛନ୍ତି ମାଲକାନଗିରିର। ଆଉ ଯିଏ ବି ମୋ ନ୍ୟୁ ନ୍ୟୁ ସବୁ ଜଏନ୍ ହେଇଛନ୍ତି ମୋ ଚ୍ୟାନେଲରେ, ସେମାନଙ୍କ ପାଇଁ ଭିଡ଼ିଓଟି ତ ନିଶ୍ଚୟ ଦେଖିବେ। କେନାଲ ଆଗକୁ ଆସିଛି, କେନାଲକୁ ବି ଆସିବାର ଗାଧେଇବାକୁ। ଆଉ ଛାଡ଼। ହଉ, ଏପଟେ ବି ସୁକୁମା ରାସ୍ତା ଯିବାକୁ ହେଲା। ସବୁ ଲୋକେସନ ପୁରା ଚେଞ୍ଜ ହେଇଗଲା। ଆମ ପିଲାଦିନ କାହିଁ ଶୁଣ, 40 ବର୍ଷ ତଳର ମେମୋରି ଆଉ ଆଜିକା ଡେଟ୍ରେ ଏହିପରି ସବୁ କିଛି ଚେଞ୍ଜ ହେଇଗଲାଣି ମାଲକାନଗିରି ଏରିଆ। ତ ଚାଲ, ପାହାଡ଼ ଉପରେ ଟିକେ ଯିବା। ପାହାଡ଼ର ଏଇ ମଲ୍ଲିକେଶ୍ୱର ବାବା ବି ନଥିଲେ ମ ଆମେ ଛୋଟ ଥିଲାବେଳୁ। ଏଇ କେତେ ବର୍ଷ ହେଲା ତାଙ୍କୁ ସ୍ଥାପନ କରିକି କରାହେଇଛି। ତ ଏଇଟା ହେଉଛି ଫେଭରେଟ୍ ଲୋକମାନଙ୍କର। ଦେଖାଯାଉଥିବ କ'ଣ ଦେଖାଯାଉଛି। ଏଇଟା ସୁକୁମା ଯିବା ରାସ୍ତା। ହଁ, ଆଉ ହେଉଛି ଏଇଟା ସୁକୁମା ଯିବା ରାସ୍ତା। ଏଇଟା ଏପଟେ ହେଲା ବସ୍ ଷ୍ଟାଣ୍ଡ। କେନାଲରେ କେତେ ସାରା ପାଣି। ପିଲାଦିନେ ଆମେ କେନାଲକୁ ଆସୁ। ମୋତେ ପ୍ରବଳ ଡର। ମାଟି ଥିବ, ଦେଖାଯାଉଥିବ ହିଁ ମୁଁ ଗାଧେଇବି ହେଲା, ନହେଲେ ସେ ତଳକୁ ମୋଟେ ଯିବିନି। ମାନେ ଏବେ ଆଜିକା ଡେଟ୍ରେ। ଆଉ ଆଗ ତ ଯାଇକି ପହଁରୁଥିଲି। କାହିଁ ସେ ପହଁରା, ଆଉ ପହଁରା ନାହିଁ। ହଁ, ପହଁରା ଟିକେ ଖୋଜିଲେ ବି ସ୍ୱପ୍ନ। କାହା କାହାକୁ ପହଁରା ଆସୁଛି ମୋତେ କହିବ। ହଁ, ମୋତେ ତ ପହଁରା ଆସେ। ଚାଲନ୍ତୁ ଯିବା। ତ ଏତିକି ବାଟ ପଳେଇ ଆସିଲୁ। ମୁଁ ଆପଣମାନଙ୍କୁ ସେଠିକି ନେଲେ ସବୁ ଦେଖାଉଛି। ହଁ, ଭାଉଜ ଝିଅ ସବୁ ଆଗରେ, ପୁଅ ବି ଆଗରେ। କେତେ ସାରା ବିଲ୍ଡିଂ, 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 ବିଲ୍ଡିଂ ସବୁ। ମାନେ ଯେତେ ରେଟ୍ ସେତେ ବିଲ୍ଡିଂ। ଚାଲେ, ସାଇକେଲ ଧରି ପଳେଇ ଆସିଲୁ। କ'ଣ ଆସିଛି ରେ ଦେଖ। କେନାଲରେ କ'ଣ ପଡ଼ିଯାଇଥିଲା। କେତେ ବଡ଼ ହେଭି ଗାଡ଼ି, ଉଠି ହିଁ ପାରୁନି, ପୁରା ଗଡ଼ାଣି ହେଇକିରି ଅଛି। ହେଲା, ଗାଡ଼ି ପୁରା ସ୍ଲୋପ ଡାଉନ୍ ହେଇକି ଅଛି। ହେଲା, ଅଛି ସେପଟେ ଆସିବ। ଗାଡ଼ି ଆଇଲାଣି ଏବେ। ଦେଖିଲ କେନାଲ ହୁଡ଼ାରେ ଦେଖିଲ ନା, ଆମର ଏଇଟା ହେଉଛି କେନାଲ ପୁରା। ଏଇଟା କେମିତି ଗଡ଼ାଣିରେ ଗାଡ଼ି ପୁରା ଭାଙ୍ଗିକିରି ଅଛି। ଦୁର୍ଘଟଣାରୁ ବଞ୍ଚିଛନ୍ତି ଏତିକି ଲୋକ। ଚାଉଳ ପ୍ୟାକେଟ ଯାକ ବୋଧେ ହେଲା, ଚାଉଳ ପ୍ୟାକେଟ ଯାକ। କେତେ ବଡ଼ ଦୁର୍ଘଟଣାରୁ କମିଛି, କିଛି କିଛି ହେଇନି କାହାର, ଟିକେ ଅଛି। ଆଉ ତୁ କେତେ ଆଡ଼େ ବୁଲେଇ ବୁଲେଇ ରହି ରହି ଆସୁଛୁ ରେ। ଏମିତି ଚଢିଲା ଏକା ଡର ଲାଗୁଛି, ଦେଖିଲା ଏକା ଡର ଲାଗୁଛି ସେ ଗାଡ଼ିକି। ପୁରା ମାନେ ଏମିତି ହେଇକିରି ଅଛି ସେ ଗାଡ଼ି ନା କଣ? ହଁ, ଦେଖିଲେ ସାଙ୍ଗମାନେ, ଆମେ ତ ପୁରା ଷ୍ଟାର୍ଟ ହେଇ ଆଇଲୁଣୁ। ଦୂର ପାହାଡ଼ ସୁନ୍ଦର, ଦୂରକୁ ପାହାଡ଼ ସୁନ୍ଦର ଦେଖାଯାଏ, ପାଖକୁ ଗଲେ ଦେଖିବ କେତେ ସୁନ୍ଦର ନା କଣ? ଏଇସବୁ ଜିନିଷ ସେଟା ତାର କଣ ହେଇଗଲା। ଚାଲ, ଏଇଠି ବି ଘର କିଏ କଲାଣି ଲୋ, ପିଲର ପୋତା ହେଇଗଲାଣି। କେତେ ଘର, କେତେ ଘର। ଏଇଟା ଗୋଟେ ଫିଲ୍ଡ ହେଇଗଲା ଏଇଠି ନା। ଶିବରାତ୍ରିକୁ ଆମର ଶ୍ରାବଣ ମାସ ସୋମବାର ଫିଟ୍ ପୁରା। ଦେଖନ୍ତୁ, ମଲ୍ଲିକେଶ୍ୱର ଲେଖା ହେଇଛି ଉପରେ। ହେଲା, ମଲ୍ଲିକେଶ୍ୱର ପାହାଡ଼। ପିଲାମାନଙ୍କର ଗୋଟେ ଖେଳ ପଡ଼ିଆ। ଆଁ?
ଆସୁନାହାନ୍ତି ସବୁ।
ହଁ, ଓହୋ। ଆଉ ସାଙ୍ଗମାନେ, ଆଉ କୋଉଠି କଣ ହେଲାଣି ମୁଁ ବି ଆଉ ଜାଣୁନି। ହେଲା, ମାଲକାନଗିରି ତ କେତେ ଦୂର ବଢିଗଲାଣି। ଆଉ ଏପଟେ ଆସୁଛୁ, କାହା ଘର କଣ, କେତେ ତ ଲୋକ କେତେ କୋଉଠୁ ଆସିକି ଘର କରିଦେଲେଣି ନା। ଆଉ ସୁନ୍ଦର ଏଇଟା ଶିବଙ୍କ ଠାକୁର ମଲ୍ଲିକେଶ୍ୱର, ମାନେ ଶିବ ଠାକୁର ଉପରେ ଅଛନ୍ତି ଆମର। ମାନେ କଣ, ମହାଶିବରାତ୍ର ଆଉ ଶ୍ରାବଣ ମାସ ଆମର ମେନ୍ ହେଲା। ଶ୍ରାବଣ ମାସ, ପ୍ରତ୍ୟେକ ଶ୍ରାବଣ ମାସର ସୋମବାର ଏସବୁ ଭୋଗ ଅନ୍ନ ଦିଆ ହୁଏ, ଭୋଗ ପ୍ରସାଦ ଖାଇବେ। ବାପା ଲୋ, କେତେ କାଉଡ଼ିଆ, କେତେ ଲୋକ, ମାନେ ଅଲ୍ ଟୋଟାଲ ଗାଁ ଯିଏ ଯିଏ ଆସିଲା, ମନା ନାହିଁ କାହାକୁ, ଆସିବେ ପୁରା ଧୁମ୍ ଖାଇବେ, ହଁ ଯିବେ। ତ ଦେଖ, ପାହାଡ଼କୁ ଲାଗି ବି ଆମର ଘର ହେଇଗଲାଣି, ଆଉ ଡର ଭୟ କିଛି ନାହିଁ। ଦିନେ ଏଇଠି ଆସିବାକୁ ଲୋକ ଡରୁଥିଲେ, ଏବେ ଯେ ସବୁ ଆଉ ହଉ। ରାତି ମାନେ ସୂର୍ଯ୍ୟ ଡୁବିଲା ହେଇନଥିବେ, ଯେତିକି ପାରୁଛି ସେତିକି ରେକର୍ଡ଼ିଂ କରି ଦେଖେଇଦେବି। ଝିଅ ଭାଉଜ ପଛରେ, ତାଙ୍କ ଆଗରେ ଯାଉଥିଲେ, ଏବେ ତାଙ୍କ ପଛରେ ହେଇଲେ। ଧାଇଲା ଝିଅ, ଝିଅ ଧାଇଲା। ଏବେକା ମୋ ଛାତି ବଥେଇଲାଣି, ଆହୁରି ଅଛି ସେ ଉପରକୁ। କଣ ହେଲା? କୋଉଟା? ନା ନା, ମୋ ପୁଅ ନାହିଁ। ଉତୁପାତିଆ ପିଲାମାନେ କଣ, ଆଜିକାଲି ଉତୁପାତିଆ ପିଲାମାନେ ସେ ଚଲେଇବେ, ପଡିଆ ଭାଙ୍ଗିବେ, ଲୋକର ଦୋଷ ଦେବେ। ସେୟା ଧୀରେ ଚଲେଇଲେ ହବନି କି ସାଇକେଲ ମାନେ? ଏମିତି କାହିଁକି ଉତୁପାତ ହେଇକି ଚଲଉଛ? ହଁ, ଉତୁପାତ ହେଇକି କଣ ପାଇଁ ଚଲଉଛ? ସବୁ ଯିବ, ରହୁଛ ତମର ସବୁ ରେକର୍ଡିଂ କରିକି ସବୁ ପଠେଇବି, ରହୁ। ରେକର୍ଡିଂ ଚାଲିଛି, ଦେଖେ ଦେଖେ, ରେକର୍ଡିଂ ଚାଲିଛି ନା, ଦେଖେ, ସବୁ ଯିବ ଏବେ ତମ ଦି ଜଣଙ୍କର। ଚାଲିଛି ନା ରେକର୍ଡିଂ? ଦେଖ।
କୋଉଠି, ୟୁଟ୍ୟୁବରେ କି?
ଦେଖ ଏମାନେ, ରହିଥ ରହିଥ, ତମମାନଙ୍କୁ ଆଜି ଛାଡୁଛି ମୁଁ, ନାଁରେ କଟେଇଦେବି ରହ। ସେମାନେ ପୁରା ଆଜିକାଲିର ପିଲାମାନେ ଜାଣୁନ, ପୁରା ଠକ୍ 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 ହେଇକି ଗାଡ଼ି ସାଇକେଲ ଚଲେଇଲେ, ପଡ଼ିଲେ କଣ ଖଣ୍ଡିଆ ଖାବରା ହବ, ମା ବାପା ସେପଟେ ଅନେଇ ରହିଥିବେ ନା। ଚାଲନ୍ତୁ। ହଁ, ଅଛି। ସବସ୍କ୍ରାଇବ କରିବୁ ତୁ? ନୂଆ ସବସ୍କ୍ରାଇବର ହବୁ? କରିବୁ ତ? ମୋର ୟୁଟ୍ୟୁବ ଚ୍ୟାନେଲ ନାଁ ହଉଛି ପ୍ରଭାସିନୀ ଓଡ଼ିଆ ଲାଇଫଷ୍ଟାଇଲ, ବୁଝିଲୁ? ମାରେ ପ୍ରଭାସିନୀ ଓଡ଼ିଆ ଲାଇଫଷ୍ଟାଇଲ ମାରିଲେ। ନା ହଉ, ତାର ଯେତିକି ବନ୍ଧା ହେଇଛି, ଏତେ ରାସ୍ତା ପର୍ଯ୍ୟନ୍ତ ମୁଁ ଯାଇପାରିବି। ହଉ ଚାଲ, ଉତ୍ପାତ ହେଇକି ସାଇକେଲ ଚଲନି, ସୁସ୍ଥ ସବୁବେଳେ ଚାଲ ଚାଲ। ଦେଖନ୍ତୁ ସାଙ୍ଗମାନେ, ଏଇଠି ନା ସବୁ ଗାଡ଼ି କାର ଫାର ସବୁ ପଳଉଛି ବୋଧେ। ଏଇଟାକୁ ବାଉଁଶ ବାଡ଼ ଦିଆ ହେଇଯାଇଛି, ହେଲା, ବାଉଁଶ ବାଡ଼ ଦିଆ ହେଇଯାଇଛି। ଏହିପରି କିଛି ପାହାଡ଼ର ଦୃଶ୍ୟ ହେଇଛି, ଦେଖ ପାହାଡ଼ର ଦୃଶ୍ୟ। କିଏ ଆସିବ ସେଟା ଦେଖନାଲ କହୁଛି, ଦେଖନାଲ ନା ଦେଖନାଲ। କେତେ ଦେଖ, ସ୍ତ୍ରୀ ମାନେ ସବୁ ଚାଲିବା ପାଇଁ ଏପଟେ ବି ଆସୁଛନ୍ତି, ହେଲା। ଏପଟେ ଚାଲିବା ପାଇଁ ବି ସମସ୍ତେ ଅଛନ୍ତି, ସୁବିଧା ଅଛି ଆମକୁ ଏପଟେ ଆସିବା ପାଇଁ ବି। ଯାଉନି ନା କଣ ଗାଡି? ଆପଣ ଉପରକୁ ଯିବେ ନା କଣ? ଉପରକୁ ଯିବେ? ଆମେ ତ ଚାଲିକି ଯିବୁ। ପୁରା ଟପ୍ ଉପରକୁ ଯିବେ ନା କଣ? ଆପଣ କଣ ବୁଲି ଆସିଛନ୍ତି କି? ଓହୋ, ମନ୍ଦିର ଆସିଛନ୍ତି। ହଁ, ମନ୍ଦିର ପର୍ଯ୍ୟନ୍ତ ବୋଧେ ନାହିଁ ତ ରାସ୍ତା ଏପଟେ। ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଅଛି କି? ମନ୍ଦିର ପର୍ଯ୍ୟନ୍ତ ରାସ୍ତା ହେଇନି ତ? ମନ୍ଦିର ପର୍ଯ୍ୟନ୍ତ ଯିବନି ତ ଏ ରାସ୍ତାଟା? ଅଧା ଯାଇ ଅଛି, ଟପ୍ ଉପରେ ପର୍ଯ୍ୟନ୍ତ ନାହିଁ। ସିଟରେ ଯାଆନ୍ତୁ। ହଁ, ସିଟରେ ଯାଆନ୍ତୁ। ସିଟରେ ଯାଆନ୍ତୁ, ଭଲ ଯାଇପାରିବେ। ହଁ, ଏଇଟା ତ କିଛି ସେଫ୍ଟି କରାହେଇନି, ଆଉ ତମେ ଯିବ କଣ ଅସୁବିଧା ହବ, ଆହୁରି ପବ୍ଲିକ ପ୍ରଶାସନ ଅଧା ହବ। ହଁ, ଦେଖିଲେ ଆମର ଘାଟି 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 ଚଢିବା ମୋ ପାଇଁ ଫିଟ୍ ହେଇଛି। ଦେଖ ଉତୁପାତେ ତମର ଆଜି ଦି ଜଣ ଗଲ। ଇ ମା, ଇ ମା, କେତେ ସ୍ପିଡରେ ଚଲଉଛ ରେ! ଇ ବାପରେ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ନା? ଇଏ ବୋ, ଏତେ ବଡ, କେମିତି ଚଲଉଛନ୍ତି ବାପା! ମାଙ୍କଡ ଅଛି? ମାଙ୍କଡ ସବୁକୁ ଭୟ, ମାତ୍ର ବାହାଦୁର ଦେଖିବା ପଳେଇ ଆସୁଛୁ। ମାନେ ଆମର ଯଦି ଆମେ ମଲ୍ଲିକେଶ୍ୱରକୁ ଯିବୁ, ପାହାଚ ଚଢି ଗଲେ କିଛି ଅସୁବିଧା ନାହିଁ, ହେଲା। ଏଇ ଦେଖ, ଏଇ ବନ୍ଧରେ ନା ସାଙ୍ଗମାନେ, ଏଇଟା ନା ସେଇ ବନ୍ଧରେ ନା ଯୋଉ ସେ ଛୁଆଟା ବୁଡି ଯାଇଥିଲା, ଏଇଟା ନାଇଁ ନା ପାର୍କ ପାଖରେ କୋଉଟା? ଏଇଟା ଆଗା ବୋଧେ ବନ୍ଧଟା। ହଁ, ପାହାଚ ଅଛି ନା ଏଇ ବନ୍ଧରେ ସାଙ୍ଗମାନେ। ଗୋଟେ ଛୋଟ ଛୁଆଟେ ତାର ଡୁବିକିରି ଏକ୍ସପାୟାର୍ଡ ହେଇଥିଲା, ହେଲା। ପୁରା ଟପ୍ ଉପରକୁ ଯିବ, ଆମ ମାଲକାନଗିରିର ପୁରା ନ୍ୟାଚୁରାଲ ପ୍ଲେସ୍ ଦେଖାଯିବ। ଏହିପରି କିଛି ଅଛି। ଚାଲ, ଆଉ କିଛିଟା ଫଟୋ ଫଟୋ ଉଠେଇକି ପଳେଇବା ଆଉ।
ହଇ, ଦେଖନ୍ତୁ ସାଙ୍ଗମାନେ, ପଳେଇ ଆସିଲୁ। ଏରା ସବୁ ସାଇକେଲ ରନିଂ କରିବାକୁ ଆସୁଛନ୍ତି। ସାଇକେଲ ଚଲେଇଲେ ବି ଭଲ, ହେଲେ ଯୋଉ ଉତ୍ପାତ ହେଇ ସାଇକେଲ ଚଲାଉଛି ସେଟା ପାଇଁ ଭଲ ନାହିଁ ହେଲା। କିନ୍ତୁ ସାଇକେଲ ଚଲେଇଲେ ଭଲ ହେଲା। ଚଲେଇଲେ ସୁସ୍ଥ ସବଳ ହବ। ଆରେ ସୁସ୍ଥ ସବଳ ହବ। ଉତ୍ପାତ ହେଇକି ଚଲନି ରେ, ଉତ୍ପାତ ହେଇକି ଚଲନି, ସମାନ ସାଇଜରେ ଚଲାଅ ହେଲା। ଉତ୍ପାତ ହେଇ ଚଲେଇବ, ବାପା ମା ସେପଟେ ଅନେଇଥିବେ। ଓ ଆସ, କୁକୁର ବି ଏକ୍ସରସାଇଜ କରିବ। ତୁ ହାଲି ହେଇଗଲୁ? ହଁ, ତୁ ହାଲି ହେଇଗଲୁ କିରେ? ତୁ ରନିଂ ରେସ୍ କରେ, ସେମାନେ ଜଲ୍ଦି ହେଇକି ପଳେଇଲେଣି। ଆ ବାପା ଆ, କମିଂ କମିଂ, ଆସ ଆସ ଆସ। କେତେ ପୁରା ପାହାଡ ଉପର ପର୍ଯ୍ୟନ୍ତ ଅଛି କିରେ? ଦେଖିଲେ ପୁରା ଯେତେ ଟପ୍ ଉପରକୁ ଯିବୁ ଆମ ମାଲକାନଗିରି ଦୃଶ୍ୟ ସେତେ ଦେଖାଯିବ। କେମିତି ଦେଖାଯାଉଛି ଦେଖିଲେ ନା? ଏମିତି ସବୁ ପୁରା ଟାଉନ ଟା ଦେଖାଯାଉଛି। ନାଇଁ ଦିଶିବନି, ମାଙ୍କଡ କିଏ ଦେଖିନି ଦେଖିବ। ପୁରା ତ ଆମର ତାରାତାରିଣୀ ପାହାଡ ଯାକ ମାଙ୍କଡ। ତାର ମାଙ୍କଡ କଣ କୁକୁର କୁକୁର। ଆଉ ଯିବାନି। ଆଉ ସେପଟେ ତ ଆମର ହଉଛି ସିଡି ରାସ୍ତାଟା ଉପରକୁ ଯିବାକୁ। ଏତିକି ପର୍ଯ୍ୟନ୍ତ ହେଇଛି। କୋଉ ପର୍ଯ୍ୟନ୍ତ ହେଇଛି ରେ? ଏଇଟା ହେଲା ଲାଷ୍ଟ କି? ହଁ, ଆହୁରି ହେଇଛି ଉପରକୁ ବୋଲି ଅଛି ନା? ହଁ, 300 କେତେ ପାହାଚ, ପୁରା ଟପ୍ ଉପରକୁ ଯାଉ 300 ପାହାଚ। ଶିବ ମନ୍ଦିର ଅଛି ହଉଛି। ଏବେ ଗୀତ ଲାଗିଛି, ଭଜନ ଲାଗିଛି, ଭଜନ ଲାଗିଛି। କପିରାଇଟ ବି ପଳେଇ ଆସେ। ହଁ, 6 କିଲୋମିଟର ନୁହଁ ମା। ହେଲା ସାଙ୍ଗମାନେ, ଦେଖିଲେ ତ? ଚାଲନ୍ତୁ ସାଙ୍ଗମାନେ, ଏତିକିରୁ ଫେରିଯିବା, ଆଉ ଯିବାନି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁରା ଆମ ମାଲକାନଗିରି ତ କିପରି ଲାଗିଲା? ଆଉ ତ ଟପ୍ ଉପରକୁ ଯିବିନି, ଏତିକି ହିଁ ଯିବା। ସେ ତଳେ କ'ଣ କ'ଣ ତ ପାର୍କ ଅଛି, ଟିକେ ଦୋଳି ଫୋଳି ପିଲାମାନେ ଖେଳିଦେବେ, ଟ୍ୟୁସନ ବି ଯିବେ। ତ ମାଙ୍କଡ଼କୁ ପ୍ରବଳ ଡର। ମାଙ୍କଡ଼କୁ କିନ୍ତୁ ପ୍ରବଳ ଡର। ଶାନ୍ତ ପରିବେଶ ମାଲକାନଗିରି ହେଉଛି ଆମର ଶାନ୍ତ ପରିବେଶ, ଶାନ୍ତି ଶାନ୍ତି ଲାଗେ। ସେ ଟପ୍ ଯେତେ ଟପ୍ ଯିବ ସେତେ ଶାନ୍ତ ଲାଗିବ। ଆ ସେଇଟା କାଢିବୁ କି ତୁ? ସେଇଟା କାଢିବୁ। ଦେଖନ୍ତୁ ସାଙ୍ଗମାନେ, ସେଇଠି ନା ଏଇ ଦେଖ ମନ୍ଦିର, ମନ୍ଦିରରେ ଲାଗିଛି ଭଜନ। ସେଇଟା ହିଁ ମନ୍ଦିର ହେଲା। ଶିବ ଠାକୁରଙ୍କ ମଣ୍ଡପ ଉପରେ ଅଛନ୍ତି, ଦୀପ ଲାଗିଛି ଲାଇଟରେ, ଦୀପ କୁଆଡେ ଦେଖାଯିବ, ତଳକୁ ଦେଖ ହେଲା। ଚାଲନ୍ତୁ, ପୁରା ସନ୍ଧ୍ୟା ହେଇଗଲା ନା, ଏତେ ବି ଆଉ କେତେ ଖାସ୍ ଦେଖାଯିବନି, ପୁରା ଅନ୍ଧାର ଅନ୍ଧାର ଦେଖାଯିବ। ଟିକେ ଚାଲ ଫ୍ରଣ୍ଟ ବାଟେ ଦେଖେଇ ଦଉଛି, କୋଉ ପଟେ ପାହାଚ ଅଛି କଣ। ମୁଁ ତ ମାଲକାନଗିରିର ମାନେ ମଲ୍ଲିକେଶ୍ୱରର ଏତେ ବି ରେକର୍ଡିଂ କରିନି ନା। ପୁରା ପାହାଡ଼ ପାଖକୁ ଯିବା ଟିକେ, ଏବେ ଦେଖିବେ ଆଉ ସବୁ। ଦେଖ, ସିଏ ପୁରା ମଝିରେ ବସେଇଛି ଝିଅ, ଚଢିକି ଚାଲୁଛି। ଚାଲ, ତମ ନେଲେ କୁକୁର ମାନେ ଯିବ କିରେ? ଆଉ ଚାଲ। ଦେଖ, ସନ୍ଧ୍ୟା ହେଇଗଲେ ସମସ୍ତେ ଏଠି ଆସିକି ଖେଳନ୍ତି ହେଲା। ଏଠି ଗୋଟେ ଚିଲଡ୍ରେନ୍ ପାର୍କ ଛୋଟଟେ ଅଛି, ଏଠି ଏମିତି ସବୁ ଆସିକିରି ଖେଳନ୍ତି। ଆଉ ଏଟା ପାହାଡ଼ ତଳଟା ପୁରା ଶାନ୍ତ ଲାଗେ, ଶାନ୍ତ ପରିବେଶ, ଟାଉନଠୁ ବାହାରେ ପୁରା ଶାନ୍ତ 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 ପରିବେଶ, ଖେଳିବାକୁ ବହୁତ ଭଲ ଲାଗେ। ଦଣ୍ଡ, ହଁ, ଦଣ୍ଡ ନାଚ ହେଲେ ଦଣ୍ଡୁଆ ମାନେ ସବୁ ଏଠି ଆସିକି ରୁହନ୍ତି ହେଲା। ଏଠି କଣ ବି ହୋଲି ବି ସବୁ ପକେଇଛନ୍ତି କେଜାଣି, ମୁଁ ଜାଣିନି। ଗୋଟେ ଦୋକାନଟା ଅଛି, ସେଇଟା ଏଣ୍ଟ୍ରି ଶିବ ଠାକୁରଙ୍କର, ସେଇଟା ହଉଛି ଆମର ଏଣ୍ଟ୍ରି।
ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର ଦେବାକୁ ମୋଟେ ଭୁଲିବେନି। ଆଉ ଗୋଟେ ପାର୍ଟ ମୁଁ ଆଉ ଗୋଟେ ବ୍ଲଗ୍ରେ ଦେବି। ଏମିତି ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। Thank you.